बिना पानी का चिकन हम लोग का बन रहा है। ये हम लोग का नदी, ये है हम लोग का कुक बनाने वाला पप्पू। ये उसके बाद हम बनाएंगे मटन। चिकन लेके बैठ गया अपना। ये चिकन का ग्रेवी देखिए, ओ हैवी। ମଟନଟା କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ, ବର୍ତ୍ତମାନ ରେଡ଼ି କରି ଆମର କୁକରଟା ଲଗେଇଦେବା।
Happy New Year! Happy New Year!
Advance, advance happy new year, advance, advance. ମୁଣ୍ଡକୁ ଜଳା ହେଉଛି ପୁରା, ମୁଣ୍ଡକୁ ଜଳା ହେଇକି ପୁରା ରେଡ଼ି କରାହବ। ନିର୍ମୟ, ଏ ଦୁଇ ଜଣ ସାଙ୍ଗ ନିର୍ମୟ, ଚିରଞ୍ଜୀବ ଦା, ଆମେ ତିନି ଜଣ ଆସିଛୁ ବର୍ତ୍ତମାନ ସେଇ ମୁଣ୍ଡ ନେବା ପାଇଁ। ମୁଣ୍ଡ ଏପଟେ ହେଉଛି ଗରମ। ଆମେ ଚାଲିଲୁ ବର୍ତ୍ତମାନ ଆମର ନଈ ପାଖକୁ। ଖଡ଼ଗପୁରରେ ଗୋଟେ ନଈ ଅଛି, ସେଇ ନଈ ରାସ୍ତାରେ ଖାଇସାରି ଗଲେ ନଈ ପାଖରେ। ଆଜି ନଈ ପାଖରେ ଗୋଟେ ପିକନିକ୍ଟା ହେବ। ତ ଆଗରେ ସାଙ୍ଗ ଗୋଟେ ଯାଉଛି, ପଛରେ ଆମେ ଜଣ ବସୁଛୁ। ଜୟ ଜଗନ୍ନାଥ, କୁନିବାଣୀ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ ଆଉ ଆପଣଙ୍କ ଭଲ ପାଇବା ନେଇ ଆମେ ବଢ଼ିଆ ଅଛୁ। ତ ଆଜି ହେଉଛି ବ୍ଲଗ୍ ବନିବ, ଭିଡ଼ିଓ ଯେଉଁ ବନିବ, ଗୋଟେ ସୁପର ହିଟ୍ ବ୍ଲଗ୍ ବନିବ। କାହିଁକି ଆମର ନୂଆ ବର୍ଷ ଆଉ ମାତ୍ର 5-6 ଦିନ ରହିଲା। ହ୍ୟାପି ନ୍ୟୁ ଇୟର୍ ମାନେ ନୂଆ ସାଲ, ନୟା ସାଲ, ନୂଆ ବର୍ଷ। ତ ଆଜି ଜୋରଦାର ଭିଡ଼ିଓଟା ହେବ। ସମସ୍ତ ସାଙ୍ଗ ପିଲା ଗୋଟେ ପିକନିକ୍ ହେଉଛି। ପିକନିକ୍ କେଉଁ ଜାଗାରେ ହେଉଛି ଦେଖନ୍ତୁ, ଇଏ ଗଛ ଦେଖାଲି ତ ଆପଣଙ୍କୁ। ଇଏ ଦେଖନ୍ତୁ, ପୁରା ନଈ ଏପଟେ ଦେଖନ୍ତୁ, ପୁରା ନଈ, ପୁରା ନଈ। ଆଉ ଇଏ ଆମର ସାଙ୍ଗ ପପୁ, ଆଜ୍ଞା, ଇଏ ସାଙ୍ଗ ଗୋଟେ ପପୁ, ସେପଟେ ପଙ୍କଜ, ସେପଟେ ଗୋଟେ, ସେପଟେ ଅଛି ଚିରଞ୍ଜୀବ ଦା, ଆଉ ସାଙ୍ଗରେ ମୁଁ ଆଶିଷ। ଆଉ ଯିଏ ମୋବାଇଲ ବର୍ତ୍ତମାନ ଧରିକି ଯିଏ ରେକର୍ଡ଼ିଂ କରୁଛି ସିଏ ମିର୍ମୟ। ଏଟା ପରେ ଦେଖେଇଦେବି ଆପଣଙ୍କୁ ବ୍ଲଗ୍ରେ। ତ ଆଜି ଭିଡ଼ିଓ କରୁଛି, ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଏକଦମ ମଜା ଲାଗିବ। ଆଉ ଇଏ ସବୁ ପାଣି ଫାଣି ସବୁ ନେଇ ପଳେଇ ଆସିଛି, ସବୁ ରେଡ଼ି। ତ ବ୍ଲଗ୍ ରୁହନ୍ତୁ, ଭିଡ଼ିଓ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କମେଣ୍ଟ ଲେଖିବେ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ବ୍ଲଗ୍ଟା ଏବେ ଆରମ୍ଭ କରିବା। ଆମେ ତ ଚାରି ଜଣ ଥିଲୁ, ପାଞ୍ଚ ଜଣ ହେଉଛି। ଇଏ ହେଉଛି ନିର୍ମୟ। ଏ ପିଲାଟା ଗଲା କୁଆଡ଼େ? ନିର୍ମୟ, ଏ ନିର୍ମୟ, ଏଇ ପିଲାଟା, ଇଏ ଆଉ ଗୋଟେ ସାଙ୍ଗ। ତ ଆମର ଆକ୍ଚୁଆଲି ଆଜି ପିକନିକ୍ଟା ହେଉଛି, ଆମେ ପାଞ୍ଚ ସାତ ଜଣ ପିଲା ଅଛୁ। ତ ପିଲା ଅଛୁ ମାନେ କ'ଣ, ଆଜି ଓଡ଼ିଶା, ଓଡ଼ିଆ ପିଲା, ଓଡ଼ିଆ, ବଙ୍ଗାଳୀ, ବିହାର, ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ, ପାଞ୍ଚଟା ଷ୍ଟେଟ୍ର ରାଜ୍ୟର ପିଲା ମିଶିକି ଆଜି କରୁଛୁ। ମାନେ ପାଞ୍ଚଟା ଷ୍ଟେଟ୍ର ସମସ୍ତ ହାତ ମିଶି ଆଜି ତ ଯାହା ତିଆରି ହେବ, ବନା ହେବ। ତ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଲୋକେସନ୍ ତ ଆପଣ ଦେଖୁଛି, ହେଭି ଲୋକେସନ୍, ପୁରା ନଈ ନଈ ନଈ। ତ ଏଇଠି ବହୁତ ସାରା ପିକନିକ୍ ହୁଏ ଏଇ ଜାଗାରେ। ତ ଆଜି ପୁରା ଡ୍ୟୁଟି ଆଡ଼ଜଷ୍ଟମେଣ୍ଟ କରି ସବୁ ପଳେଇ ଆସିଛୁ ଆଜି ପିକନିକ୍ କରିବା ପାଇଁ। ଆଉ 4-5 ଦିନ ଅଛି ନ୍ୟୁ ଇୟର୍, ତ ସେତେବେଳେ ଟାଇମ୍ ମିଳେ ନ ମିଳେ, ସେ ଆମେ ଏବେ ବନେଇଛୁ ବର୍ତ୍ତମାନ। ଇଏ ଦେଖନ୍ତୁ, ବଢ଼ିଆ ଏକଦମ ଜାଗା। ଏ ବାଉଁଶ ପୋଲ ବି ଅଛି, ଦେଖନ୍ତୁ ଏ ସାମନେ ଏ ବାଉଁଶ ପୋଲ। ଲୋକ ଦେଖନ୍ତୁ ଗାଡ଼ି ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଗାଡ଼ି ଯିବା। ଏ ବାଉଁଶ ପୋଲ, ରେଲୱେ, ଏପଟେ ପୁରା ନଈ ଅଛି। ନଈ ପାଖରେ ଆମର ଏଇସବୁ, ଏଇଠି ଆମର ବର୍ତ୍ତମାନ ରୋଷେଇବାସ ହେବ। ତ ସମସ୍ତେ ଲାଗି ପଡ଼ିଲେ କାମରେ। ଆମର ଏଇଠି ତିନିଟା ବାଇକ୍ ଲାଗିଗଲା, ସେଇଠି ଗୋଟେ ସପ ବନ୍ଧା ହେଇଯାଉଛି। ବନ୍ଧିଲା ପରେ ଆମର ଏଇଠି ଚୁଲା ଲାଗିବ। ଏଥିରେ କ'ଣ ନଦୀର ହାୱାଟା ଆମର ଏଠିକି ଆସିବନି ହେଲା, ତା ପାଇଁ ଯୋଗାଡ଼ ଚାଲିଛି ବର୍ତ୍ତମାନ। ତ ଇଏ ଆମର ବାସ୍ ବଢ଼ିଆ हो गया। ତ ପଙ୍କଜ ତାର ପିଆଜ ଫିଆଜ କାଟି ଆରମ୍ଭ କରିଦେଲାଣି। ଏପଟରେ ବାକି ସବୁ କାମ କରୁଛନ୍ତି। ପପୁ ସେପଟରେ ଚିକେନ୍ କରୁଛି। ଏପଟରେ ଦୁଇଟା ସାଙ୍ଗ ଆଇଛନ୍ତି ଚିକେନ୍ ଆଉ ମଟନ୍ ଧୋଇବା ପାଇଁ। ଚିକେନ୍ ମଟନ୍, ସରି ଭାଇ, ଭୁଲ କଥା, ଚିକେନ୍ ଆଣିଛୁ ଆଉ ଖାସି ମୁଣ୍ଡ ଦୁଇଟା ଆଣିଛୁ ହେଲା। ସୋ ସାଙ୍ଗ ପିଲା କହିଲେ ଆମେ ଖାସି ମୁଣ୍ଡ ଆଜି ଖାଇବୁ। ମୁଁ କହିଲି ଚାଲ ଖାସି ମୁଣ୍ଡ ନେଇକି ଆସି, ଦୁଇଟା ବଡ଼ ବଡ଼ ମୁଣ୍ଡ ନେଇକି ଆସିଲୁ। ଦୁଇଟା ମୁଣ୍ଡ ମାଂସ ଲଗଭଗ ହେଇଗଲା 2.5 କିଲୋ ଆସପାସ, ଆଉ 2 କିଲୋ ଚିକେନ୍ ଆଉ ଭାତ ଏତିକି ହେବ, ସାଲାଡ଼ ଟିକେ ହେବ, ପାମ୍ପଡ଼ ଟିକେ ହେବ। ତ ଦୁଇଟା ସାଙ୍ଗ ଆସିଛନ୍ତି ଚିକେନ୍ ଦେବା ପାଇଁ ନଈକି ହେଲା। ମୁଁ କହିଲି ସେଇଠି ପାଣି ଏତେ ଖର୍ଚ୍ଚ କରନି, ନଈକି ଥିବ। ଯେତେବେଳେ ନଈ ପାଖରୁ ଆସୁଛୁ ତାହେଲେ ଭାଇ ନଈରେ ଧୋଇବା ମଜା ଅଲଗା। ତ ଇଏ ଆମର ପଙ୍କଜ ଚିକେନ୍ ଧୋଉଥିଲା। ଇଏ ଚିକେନ୍ ନା? ଇଏ ଆମର ଚିକେନ୍ ଇଏ 2 କିଲୋ। ତ ପଙ୍କଜ ଧୋଇକି ନେଇଯାଉଛି। ଏପଟେ ଚିରଞ୍ଜୀବ ହେଉଛି ଆମର ଖାସି ମୁଣ୍ଡ। ଇଏ ଆମର ଖାସି ମୁଣ୍ଡ ଅଛି, ଦୁଇଟା ମୁଣ୍ଡ, 2 କିଲୋ ଉପରେ ମାଂସ ଅଛି। ତ ନଈରେ ଧୁଆ ହେଉଛି। ନଈ ପାଖରେ ପିକନିକ୍ କରିବେ, ନଈ ପାଖରେ ଭଳିଆ ଦେଖନ୍ତୁ ମାଂସ ଧୋଉଛନ୍ତି ଏପଟରେ, ସେପଟେ ରୋଷେଇ ହେଉଛି ଆଉ ଥଣ୍ଡା ଥଣ୍ଡା ହାୱା ଆ। ବର୍ତ୍ତମାନ ପପୁ ଆମର ଚିକେନ୍ ବନେଇ ସାରିଲାଣି। ଇଏ ଆମର ଚିକେନ୍ ତିଆରି ହେଉଛି।
ତ ଇଏ ଚିକେନ। ବାବୁ, ଆଉ कितना लगेगा? हाँ, 10 ମିନିଟ୍। ଆଉ 10 ମିନିଟ୍ ଆମର ଚିକେନ ହେଇଯିବ। ତ ଦୁଇଟା ସାଙ୍ଗ ବର୍ତ୍ତମାନ ଆସିନାହାନ୍ତି। ହଉ, ପପୁର ସରିଲା ପରେ ମୋର ଆରମ୍ଭ ହେବ ମଟନ୍। ସରିଗଲା, ପପୁ ଚିକେନ ସରିଦେଲା। ଚିକେନ ସାଙ୍ଗରେ କ'ଣ ହେଇଛି ମାନେ ବର୍ତ୍ତମାନ ଆରମ୍ଭ କରିକି ଖାଇବ। ଦେଖୁଛି ମୁଢ଼ି ଆଉ ଚିକେନ ଆମେ ଖାଇବୁ ନା, ମୁଢ଼ି ଚିକେନ। ତ ସବୁ ରୋଷେଇ ଦାୟିତ୍ୱ ତାର ହେଲା। ବର୍ତ୍ତମାନ ଇଏ ରେଡ଼ି ହେଇଗଲା ମଟନ୍ ପାଇଁ। ବର୍ତ୍ତମାନ ମଟନ୍ ତିଆରି ହେବ। ସେପଟରେ କ'ଣ ହେଲା, ଆମର ମିର୍ମା ଇଏ ଆରମ୍ଭ କରିଥିଲା ଚିକେନ। ଇଏ ଆମର ଚିକେନ, ଇଏ ଆମର ମୁଢ଼ି। ତ ଚିକେନ ମୁଢ଼ି। ଏ ତୁମ ଚିକେନ ମୁଢ଼ି ଖାଇବେ? ଖାଇବ, ଖାଇବ, ପଙ୍କଜ ଖାଇବ? ହଁ, ପପୁ ଖାଇବ ତ? पप्पू खाना चालू कर दिया बैठ के। तो हम लोग का अभी चिकन जैसे रेडी हो गया, मिर्मा चिकन लेके बैठ गया अपना। ये चिकन का ग्रेवी देखिए, ओ हैवी देखिए चिकनଟା ରେଡ଼ି ହେଇଗଲା। ବଢ଼ିଆ ଚିକେନ ପପୁ ବନେଇଛି। ତ ଆମର ଏଟା ମୁଢ଼ିଟେ ଖାଇବୁ, ରେଷ୍ଟ କଲା ପରେ ତାପରେ ଅନ୍ୟ ଜିନିଷ ଖିଆ ହବ। ମୁଢ଼ି ଚିକେନ ଭାଇ ହେଭି ବନିଛି ହେଲା। ଏଟା ଖାଇସାରିଲା ପରେ ପୁଣି ମଟନ୍ ତିଆରି ହେବ। ସକାଳୁ ନାସ୍ତା କରିନୁ, ହେଲେ ପ୍ରଥମେ ଭୋକ ଲାଗିଲାଣି ଟିକେ, ଚିକେନ ମାନେ ଖାଇ ମୁଢ଼ି ଖାଇଦେବୁ, ତାପରେ ରୋଷେଇ ଆରମ୍ଭ କରିବୁ। ପଛରେ ବର୍ତ୍ତମାନ
बर्दाश्त का सीमा खत्म हो गया तो हम लोग खाने लगे।
ଆମେ ପାଞ୍ଚ ଜଣ ଅଛୁ, ଇଏ 2 ଜଣ ସାଙ୍ଗ ବର୍ତ୍ତମାନ ଆସି ପହଞ୍ଚନ୍ତି। ଏ ହାଇ କର, ହାଇ କର, ହାଇ କର, ହାଇ କର। ସନଜିତ ଜି ଆଉ ଇଏ ରାଉଜି, ମାନେ ପୁରା ପାଞ୍ଚଟା ରାଜ୍ୟ ହେଲା ଇଏ ଆନ୍ଧ୍ରପ୍ରଦେଶ ସବୁ ଆଜି ପହଞ୍ଚିଗଲେ। ସବୁ ସମସ୍ତେ ଖାଇବା ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନ। ତ ସନଜିତ, बहुत लेट हो गया तुम लोग यार।
अरे, लेट हो गया, क्या? বলছি এটা ভেজা।
ତ ଇଏ ଆମର ମଟନ ଖାସି ମୁଣ୍ଡ ହେଲା ଏଇଟା। ତ ଇଏ 2 କିଲୋ ଅଛି ବର୍ତ୍ତମାନ, ଆକୁ ବର୍ତ୍ତମାନ ପକେଇବା।
भाग्य वाले कुत्ता खाए, धोआ दिए, धोआ के लगा, धो के नहीं, इधर चल रहा है। देखो, सट गया रे दोनों, चिपक गया दोनों।
ତ ଆମର ମଟନ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ହେଉଛି ଖାସି ମୁଣ୍ଡ। ତ ଦେଖନ୍ତୁ, ପୁରା 2-2.5 କିଲୋ ପୁରା ଇଏ 5 କିଲୋ, 3 କିଲୋ କୁକର ପୁରା ଫୁଲ୍ ହେଇଯାଇଛି। ତ ମଟନ୍ଟା କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ, ବର୍ତ୍ତମାନ ରେଡ଼ି କରି ଆମର କୁକରଟା ଲଗେଇଦେବା। ଦେଖନ୍ତୁ, ଓ ତ ଇଏ ଆମର ଗୋଟେ ସାଙ୍ଗ ପଳେଇ ଆସିଛି ଗାଡ଼ି ନେଇକି ଲାଷ୍ଟକୁ ହେଲା। ୟାକୁ ଖବର ମିଳିଲା, ଇଏ ବି ପଳେଇ ଆସିଲା ସାଙ୍ଗରେ। ସନଜିତ, କେମିତି ଲାଗିଲା? कैसा लगा? कैसा लगा? नहीं नहीं।
अभी चिकन कसा खाया है।
ये उड़िया उड़िया, उड़िया मालूम है? उड़िया। और ये और ସାଙ୍ଗ।
चिकन कसा खाया हूँ। उसका बाद जो मटन होता है ना, उसका जो ब्रेन होता है, फ्राई हुआ था, वो बनाया।
उसको थोड़ा भेजा भेजा फ्राई बनाई दिली खाइले। मेरे भाई, कैसा लगा चिकन और भेजा फ्राई, कैसा लगा?
बहुत दोनों ही मस्त लगा है। दोनों मस्त बना।
हाँ चिरंजा, कैसा लगा?
बहुत बढ़िया।
ପଳେଇଲୁ ଆମେ, ରୋଷେଇ ଚାଲିଛି। ମୁଁ ଚାଲ ସଞ୍ଜିତ କହିଲି ଚାଲ ବୁଲି ପଳେଇ ଆସିବା। ଦେଖ, ବାଉଁଶ ପୋଲ ହେଲା, ବାଉଁଶ ପୋଲ। ବର୍ତ୍ତମାନ ଗାଡ଼ି ଆସିଛି, ଏମାନେ ବାଉଁଶ ପୋଲ ପୁରା ନଈ କ୍ରସ୍ କରୁଛନ୍ତି। ପୁରା ନଈଟା ପୁରା ବାଉଁଶ ପୋଲ ସେପର୍ଯ୍ୟନ୍ତ ଲାଗିଛି, ପୁରା କ୍ରସ୍ କରୁଛନ୍ତି। ଆଉ ଦେଖନ୍ତୁ, ନଈ ମଝିରେ ଛିଡ଼ା ହେଇଯିବ। ଦେଖନ୍ତୁ, ପୁରା ଏପଟରେ ଆମର ପୋଲ, ଏପଟେ ଗୋଟେ ବାଇକ୍ ଆସୁଛି, ଆପଣ ଦେଖୁଛି ବାଇକ୍ଟା ଆସୁଛି। ହେଲା, ବୁଲିକି ଆସିଲୁ। ତ ବର୍ତ୍ତମାନ ଫଟୋଟା ଖାଇଦେବା, କାହିଁକି ହେଲାଣି 3ଟା, ରାତିରେ ପୁଣି ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ମଟନ୍ ଭାତ ରେଡ଼ି ହେଇଗଲାଣି। ତ ଯାଇକି ନଈରେ ବୁଲୁଥିଲୁ, ତ ରାଉଜି ଆସି ଡାକିଲେ, କହିଲେ ଚାଲ ଖାଇବା ରେଡ଼ି ହେଇଗଲା, ଯିବା ଖାଇଦେବା। ଟେଷ୍ଟଟା କେମିତି ଆପଣ ଜଣାଇବା। ଯଦି ବ୍ଲଗ୍ ଭାଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ। तो कैसा लग रहा है खाना पंकज, राव जी?
खाना एक नंबर है, खाना में कोई प्रॉब्लम नहीं है।
पप्पू?
एक नंबर।
कैसा है मटन राव जी?
एक नंबर।
चिरंजीता?
मटन के साथ मटन है, सलाद।
सलाद मजा आ रहा है ना?
इतना मस्त बना है, खाएगा तो एक जो है ना पूरा खत्म हो जाएगा।
ଆମର ସବୁ ଖାଉଛନ୍ତି ସବୁ ବର୍ତ୍ତମାନ ବସିକିରି, ପଙ୍କଜ, ପପୁ, ରାଉଜି, ସେପଟେ ଚିରଞ୍ଜୀବ। ଇଏ ଜଣେ ଖାଇକି ପଳେଇଲାଣି, କାରଣ ତା ଲେଟ୍ ହେଇଯିବ ଗାଁରୁ। ତ
ଏକ ନମ୍ବର।
କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଅଛି, ଭଲ ଅଛି, ମୁଁ କହୁଛି।
ଭଲ ଅଛି। ତ ଏଠି ଓଡ଼ିଆ ଶିଖିଛି ବୋଲି କହିଦେଉଛି ମଝିରେ ମଝିରେ। ରାଉଜି, थोड़ा दीजिए ना।
Okay okay.
Okay, तो दीजिए, मटन दीजिए थोड़ा खाने के लिए। ना, वो निकालेगा हम, ये लाइए ना, हंडा हंडा लाइए। सर, इधर हेल्प करो। ତ ଇଏ ଆମର ବନିଛି ମୁଣ୍ଡି। ତ ନବା ଟିକେ ପିସ୍। ଓ ଅଲରେଡ଼ି ମୁଁ ଖାଇସାରିଲିଣି, ଆଉ ଟିକେ ନେଉଛି। ଟେଷ୍ଟଟା ବଢ଼ିଆ ହେଇଛି।
खाना खाया काफी है।
ଭାତ ଥୋଡ଼ା ସା। ତ ନଈ ପାଖରେ ଏ ଆମର ଛୋଟ ପିକନିକ୍ରେ ଥିଲା। ଚିକେନ୍, ହଁ, ଟିକେ ଭାତରେ ଥୋଡ଼ା ଦିଅ।
पिलाएगा नहीं तो आदमी।
ବାସ୍ ବାସ୍, ଓ ହୋ ହୋ ହୋ, ବାସ୍ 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 ବାସ୍। ତ ଖାଇଦେବା ଫଟାଫଟ, ସବୁ ଖାଉଛନ୍ତି ଭଲ ମଜାରେ। ଚାଲନ୍ତୁ, ଖାଇବା ପିଇବା ହେଇଗଲା। ଛୋଟ ଛୋଟ ବ୍ଲଗ୍ଟା ଥିଲା ନ୍ୟୁ ଇୟର୍ ସ୍ପେଶାଲ୍, ଯେଉଁ ଆଡ଼ଭାନ୍ସ ଆମେ ନ୍ୟୁ ଇୟର୍ ପିକନିକ୍ଟା କଲୁ କି ସାଙ୍ଗ ମିଶିକିରି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭାଇ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ଲେଖି ଜଣାଇବେ ଆଉ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏଭଳିଆ ଭଲ ଭଲ ଭିଡ଼ିଓ ମୁଁ ଆଗକୁ ପଠେଇବି। ତ ଚାଲନ୍ତୁ ମିଶି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ପ୍ରକାର। ସେମାନେ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।